Hey guys, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗାଇଜ୍, ଏବେ ଟାଇମ୍ ହେଲା 11:05। ଆଉ ଆଜି ସକାଳୁ ସକାଳୁ ଉଠିକି ଯାଇଥିଲି ଦୋକାନ, ଆଉ ଦୋକାନ ଆସି ଏବେ ଜଷ୍ଟ ଘରେ ପହଞ୍ଚିଲି 15 ମିନିଟ୍ ପୂର୍ବରୁ। 15 ମିନିଟ୍ ପୂର୍ବ ଭିତରେ ଗାଧେଇ ସାରିଲି। ଗାଧେଇ ସାରିକି ଏବେ ଆପଣଙ୍କ ସହିତ କଥା ହେଉଛି। ତା ସହ କାଲି ଯେଉଁ ଲାଇଭ୍ ଆସିଥିଲି, ଆପଣଙ୍କୁ ଦେଖାଉଥିଲି, ଆମର ଯେଉଁ ହନୁମାନ ମନ୍ଦିରର ଚାଲିଥିଲା, ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କରୁଥିଲେ। ସୋ ସେଠୁ କାଲି ଆସୁ ଆସୁ ମୋର ଲେଟ୍ ହେଲା। ତ କେତେ ଲେଟ୍ ହେଲା? 11ଟା ପାର ହେଲା, ରାତି 11ଟା ପାର ହେଲା ଆସୁ ଆସୁ, ଯେହେତୁ ସରିଲା ସେତିକିବେଳେ। ସୋ ସେଥିପାଇଁ ଆଜି ଟିକେ ଲେଟ୍ରେ ଉଠିଲି। ଆଉ ସମସ୍ତେ ବି ଲେଟ୍ରେ ଉଠିଲେ, କାହିଁକିନା ମମି, ସାଇ ଆଉ ବାବା ବି କାଲି ଯାଇଥିଲେ। ବାବା ସେପଟେ ମାର୍କେଟିଂ ଯେଉଁ ଯେହେତୁ ସକାଳ ଦୋକାନ ଖୋଲା ହେଇଛି ନା, ସେଥିପାଇଁ କାଲି ସକାଳ ଯେଉଁ ମାର୍କେଟିଂ ପାଇଁ, ସୋ କାଲି ସେ ସନ୍ଧ୍ୟାବେଳେ ମାର୍କେଟିଂ କରିଦେଇଥିଲେ। ସୋ ସେଇଠୁ ସେ କରିସାରି ଯାଇଥିଲେ କେଉଁଠିକି, ସେଇଠି ଯାଇଥିଲେ ଆଉ ସେଇଠି ବସିକି ଦେଖୁଥିଲେ। ଆମେ ଆସି ତାପରେ ଘରକୁ ଆସୁ ଲେଟ୍ ହେଲା। ଘରକୁ ଆସୁ ଲେଟ୍ ହେଲା, ସେଥିପାଇଁ ସେ ଖାଇକି ଶୋଇପଡ଼ିଲେ। ଆମର ବି ଲେଟ୍ ହେଲା, ସବୁ ଶୋଉ ଶୋଉ 12ଟା ପାର ହେଇଗଲା ଶୋଉ ଶୋଉ। ସୋ ଆଜି କ'ଣ, ଆଜି ହେଉଛି 3 ତାରିଖ। ଆଜି ହେଉଛି ଆମ ବାର୍ଷିକ ଉତ୍ସବ, ଯେଉଁ ଦ୍ୱିତୀୟ ବାର୍ଷିକ ଉତ୍ସବର ହନୁମାନ ମନ୍ଦିରର ଆଜି ହେଉଛି ଶେଷ ଦିନ। ସୋ ଆଜି ଆମର ବହୁତ ଇମ୍ପୋର୍ଟାଣ୍ଟ ଲୋକ, ମାନେ ଆମର ଭଜନ ଶିଳ୍ପୀ ଗୋଟେ ଆସୁଛନ୍ତି। ସୋ ଆପଣମାନେ ପୂର୍ବ ବ୍ଲଗ୍ରେ କହିଥିଲି, ଆଜି ବି କହିବି, କିନ୍ତୁ ଟିକେ ୱେଟ୍ କରନ୍ତୁ, ସବୁ କଥା ଜାଣିବେ ଆପଣ ଏଇ ବ୍ଲଗ୍ରେ। ମୁଁ ଟିକେ ଏବେ ଜଷ୍ଟ ଗାଧେଇକି ଆସିଲି, ଟିକେ ଖାଇଦେବା ଟିକେ ଫଟାଫଟ। ଦେଖନ୍ତୁ, ଘରେ କେହି ନାହାନ୍ତି। ମମି ଯାଇଛନ୍ତି ଛାତ ଉପରକୁ ମୋ ଡ୍ରେସ୍ ଶୁଖେଇଲେ, ଆଉ ସାଇ ତାର ଖାଇକି ବାହାରିଗଲା। କେଉଁଠି ବାହାରିଗଲା ଜଣା ନାହିଁ, ମୁଁ ଜାଣିନାହିଁ, ଯେହେତୁ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, ମୁଁ ଜାଣିନାହିଁ। ଚલો, ଆଉ ଲେଟ୍ ନ କରି ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖାଯାଉ ଆଜି କ'ଣ କ'ଣ ହେଉଛି, କ'ଣ ନାହିଁ। ଆଜି ବାହାରେ ପୁରା କଅଁଳିଆ କଅଁଳିଆ ଖରା। ଏପଟେ ଚାଲିଛି ଟିଭି। ଦେଖିଲେ ସାଇ କେମିତି ସବୁ ଅଧା ଖାଇ ଯାଇଛି। ମାଛ ବାଉଲଟା ରହି ରହି ପୁରା ଅସନା ହେଇଗଲାଣି। ଏ ମାସରେ ହିଁ ମାଛ ଆସିବ, ପୁରା ଫାଙ୍କା ଦେଖାଯାଉଛି। ଛାତ ଉପରେ ଆସିଗଲ, ଲୁଗା ଗୁଡ଼ା ଶୁଖିଗଲା ପୁରା, ଯୋଉ ଭାରି ଜୋର ଖରା ହେଇଯାଇଛି।
ପବନ ଶୁଖିଗଲା।
ପବନ ସବୁ ଶୁଖିଗଲା। ତମେ ଖାଇଛ ଟି? ହଉ, ରୁଟି ଖାଇଲ? ହଁ, ତମର ରୁଟି ପାଟି। ଆଉ ମୋର ସରିଗଲା ଖାଇବା। ମୁଁ ଏବେ ବାହାରି ଯିବି କେଉଁଠିକି, ଆମର ମାର୍କେଟକୁ, ସାଇବର କ୍ୟାମ୍ପ ଯିବି, କାହିଁକି ନା ସାଇର ଯେଉଁ ଆଧାର କାର୍ଡ଼ ଯେଉଁ ତାର ଯେଉଁ ଫୋନ୍ ନମ୍ବରଟା ଭୁଲ ଥିଲା, ସୋ ତାକୁ ସେଇଟା ସାଇ ଯେଉଁ 4 ଦିନ ପୂର୍ବରୁ ଯାଇଥିଲା ଯେଉଁ ଫୋନ୍ ନମ୍ବରଟା ଚେଞ୍ଜ କରିବାକୁ, ସୋ ସେଇଟା ହେଇଯାଇଛି ତାର। ସୋ ସେଇଟା ଆଧାର କାର୍ଡ଼ଟା ଆସିଯାଇଛି, ସେଇଟା ମୁଁ ଡାଉନଲୋଡ଼୍ କରିକି ଆଧାର କାର୍ଡ଼ଟା ବାହାର କରିକି ଆଣିବି। ତାପରେ ସାଇର ସ୍କୁଲରେ ବି କିଛି କାମ ଅଛି ଆଧାର କାର୍ଡ଼ରେ। ଏଇଟା ଆସି ପହଞ୍ଚିଗଲି ଜଗନ୍ନାଥ ଦୋକାନରେ। ଦେଖିପାରୁଥିବେ କେତେ ଟ୍ରାଫିକ୍ ଜାମ୍, ପୁରା ବହୁତ ଲୋକ ଏଠି ଜାମ୍ରେ ଫସିଛନ୍ତି। ବ୍ୟାକ୍ ସାଇଡ଼୍, ଆଗ ପଟ, ସବୁ ପଟ, ସବୁ ପଟେ ଜାମ୍ ପୁରା। ଗାଇସ୍, ଫାଇନାଲି ଏତେ ଜାମ୍ରୁ ବାହାରି ଆସି ପହଞ୍ଚିଲେ ଏବେ ଘରେ। ତା ସହ ସାଇର ବି ହେଇଗଲା ଆଧାର କାର୍ଡ଼, ନୂଆ ଆଧାର କାର୍ଡ଼ଟା ଆସିଯାଇଛି ତାର। ଏଇଟା ତାର ନୂଆ ଆଧାର କାର୍ଡ଼ଟା, ଏଇଟା ତା ନୂଆ ଆଧାର କାର୍ଡ଼ଟା। ସେ ପୁରୁଣା ଆଧାର କାର୍ଡ଼ ତାର ଯେଉଁ
ସେଇଟା ବି ପୁରୁଣାଟା।
ଏଇଟା ହେଉଛି ପୁରୁଣାଟା, ଦେଖିପାରୁଥିବେ, ଏଇଟା ପୁରୁଣା, ଏଇଟା ହେଉଛି ନୂଆଟା। ଦେଖିପାରୁଥିବେ, ବଡ଼ ସାଇଜ୍ ହେଇଯାଇଛି ଏଇଟା। ଏଇଟା ତା ଫୋନ୍ ନମ୍ବରଟା ଚେଞ୍ଜ ହେଇଯାଇଛି। ତା ସହ ଆଉ କ'ଣ, ତା ସହ ମୋ ସହିତ ଆଣିଛି କ'ଣ, ଘିଅ ଆଉ ନଡ଼ିଆ। ଏସବୁ କାହିଁ ଆସିଛି? କାହିଁକିନା ଆଜି ଆମ ହନୁମାନ ମନ୍ଦିର ଯେହେତୁ ଲାଷ୍ଟ ଦିନ, ଯଜ୍ଞ ଆଜି ହେଉଛି, ସୋ ଆଜି ଘିଅ ପୋଡ଼ା ହେବ, ତା ସହ ନଡ଼ିଆ ବି ଦିଆହେବ ହୋମରେ। ସେଥିପାଇଁ ଆଜି ମମି କହିଲେ ଯା ଘିଅ ଟିକେ ନେଇ ଆସୁ ଆଉ ନଡ଼ିଆ ଗୋଟେ ନେଇ ଆସୁ। ସେଥିପାଇଁ ଗୋଟେ ନଡ଼ିଆ ଆଉ ଘିଅ କିଣି ନେଇଗଲି। ଦେଖୁଛ କ'ଣ?
ଏଇଟା କେମିତି ପରିଷ୍କାର ହଉଛି, ଏଇଟା କେମିତି ହେଇଛି?
ହଁ, ଏଇଟା ପୁରୁଣାଟା, ନୂଆଟା ଦେଖ, ନୂଆଟା ଏତେ ଏତେ ଡିଟେଲ ଦେଖିପାରୁନ ଏଠି।
ନୂଆଟା ଦେଖା ଦେଖିପାରୁଛି ଯେ, ଫଟୋଟା ଦେଖୁଛୁ କେମିତି, ଫଟୋଟା କେମିତି ମସିହା ହେଇଯାଇଛି।
ସବୁ ହେଇଗଲା।
ଚନ୍ଦନ ଫୋନ କରିଥିଲା କି?
ନା। ମୁଁ ଏଇଟା ଯିବି ହନୁମାନ ମନ୍ଦିର, କାହିଁକି ସେପଟେ ବହୁତ କାମ ଅଛି। ତ ଆମ ସେପଟେ ଛୁଆ ବି ସବୁ ଅଛନ୍ତି, ତ ମୋତେ ଟିକେ ଯିବାକୁ ପଡ଼ିବ ସେଠିକି। ଏମିତି କ'ଣ ହଉଛୁ? ହାଁ, ଏମିତି ଗୋଟେ କ'ଣ ହଉଛୁ? କାଇଁ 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 ଦଉଛୁ? କହୁଛି ଯିବି। ଚାଲ, ସବୁବେଳେ ଯାଉଛି। ଚୁପ୍ କିନା ଏଠି ପାଠ ପଢ଼, ଚାଲ। ଚୁପ୍ କିନା ପାଠ ପଢ଼ବେ, ଚୁପ୍ କିନା, ଚୁପ୍ କିନା, ଚୁପ୍ କିନା ପାଠ ପଢ଼, ପାଠ ପଢ଼, ରହ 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 ରହ, ପାଠ ପଢ଼।
ମୁଁ ଯିବି।
ଚୁପ୍ କିନା ପାଠ ପଢ଼, ମେଟ୍ରିକ ପରୀକ୍ଷା ହେଲାଣି ବୁଢ଼ା।
ହଁ ନା।
ପାଠ ପଢ଼। ପୁଣି ଡାକିଲ କାହିଁକି?
ଏଇଟା ଦେବି ବୋଲି ପରା। କିଏ ଯିବ ଆଉ?
ନଡ଼ିଆ ଆଉ ଘିଅ।
ହଁ।
ମୁଁ ନେଇଯିବି।
ହଁ।
ତୁ କୁଆଡ଼େ ଯିବୁ? ତୁ ସନ୍ଧ୍ୟାବେଳେ ଯିବୁନି? ମା ସେ ମମି ନେଇଛି, ତୁ ଯିବୁ? ବୁଲି ବୁଲି ହେଲାଣି।
ମୁଁ କଣ କହିଛି?
ହଁ।
ପକେଇଦେବ ଆଉ ସନ୍ଧ୍ୟାବେଳକୁ କିଏ ଯିବ? ପୂର୍ଣ୍ଣାହୁତି ହେଇଯିବ ନା।
ତମେ ଯିବନି ସନ୍ଧ୍ୟାବେଳେ?
ହଁ, ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦେବି, ତା ପୂର୍ବରୁ ଯିବ, 4ଟା 5ଟା ବେଳକୁ ସେ ହେଇଯିବ।
ହଉ ହଉ। ଗାଇଜ, ମୁଁ ହେଇଗଲି ରେଡ଼ି, ଦେଖିପାରେ କେମିତି ଲାଗୁଛି।
ନନାକୁ କହିଦେବୁ।
ହଁ।
ନନାକୁ କହିଦେବୁ, ସେ ଠିଆ ହେବ, ଘିଅ ଜାରି ଦେବେ ଯଜ୍ଞରେ। ମାନେ ଯୋଉ ତାଙ୍କର ଯୋଉ ଇଏ ହେଇଛି, ସେଥିରେ ଘିଅ ଜାରି ଦେବେ। ଯୋଉ ମାଡ଼ିଆ ହେଇଥିବ, ଘିଅ ମାଡ଼ିଆ ହବ, ଜାରି ଦିଅ ତା ଦେହରେ, ଆଉ ନଡ଼ିଆ ରକ ପକେଇଦେବ। ଯଜ୍ଞରେ ପକେଇଦେବେ ଘିଅ।
ହେଲି ରେଡ଼ି, କେମିତି ଲାଗୁଛି କମେଣ୍ଟରେ କହିବେ। ରାମଙ୍କ ଗାମୁଛା ପଡ଼ିଛି। ଗାଇଜ, ଆଜି ମୁଁ ପହଞ୍ଚିଗଲି ମନ୍ଦିରରେ। ତା ସହ ପଛପଟେ ଚାଲିଛି ଯଜ୍ଞ। ଏପଟେ ପଛପଟେ ବ୍ୟାକ୍ ସାଇଡ଼୍ ଯଜ୍ଞ ଚାଲିଛି। ଆଉ ଆଜି ଆସିବ କିଏ? ଆମର କଣ୍ଠଶିଳ୍ପୀ ଶିବପ୍ରସାଦ ଆସୁଛନ୍ତି। ତ ସେ ଆର ବର୍ଷ ବି ଆସିଥିଲେ, ଏ ବର୍ଷ ବି ଆସୁଛନ୍ତି। ତ ଆଜି ସନ୍ଧ୍ୟାବେଳେ ବହୁତ ମଜା ହେବାର ଅଛି। ଟିକେ ୱେଟ୍ କରନ୍ତୁ, ଜାଣିପାରିବେ, ଦେଖିବେ କ'ଣ ହେଉଛି କ'ଣ ନାହିଁ। ଏପଟେ ସବୁ ଚେୟାର ଥୁଆ ହେଇଛି। ଆଗ ପଟେ ଷ୍ଟେଜ୍ ତ କାଲି ବନା ହେଇଥିଲା, ଆଉ ଚେୟାର ବି ପଡ଼ୁଛି, କାହିଁକିନା ଲୋକ ସବୁ ଆସି ବସିବେ। 3ଟା ବେଳ ଭିଡ଼ ହେଇଯିବ। ତୁ ଚେୟାର ପକା, ତୁ ଚେୟାର ପକା।
ଭଲ ଭଲ ଭାଇଟେ ହେଇଛି, ସାନ ଭାଇ କହୁଛି ଖଟ ଦେଖିବି ନା।
ହଁ, ଓଟା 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 ତ ବଡି ହବ ନା, ମୁଁ ଦଉଛି ତତେ ବଡି ହବ। ଆଗ ପଟେ ଚାଲିଛି ଯଜ୍ଞ। ମୋ ମାଇକ୍, ମୋ କଥା ଟିକେ ଠିକ୍ସେ ଶୁଭୁନଥିବ, ଅଟୋ ପଳେଇଲା ମଝିରେ। ଚାଲିଛି ଯଜ୍ଞ। ଷ୍ଟେଜ୍ ପୁରା ରେଡ଼ି। ଆମ ବଳଦ ଏଇଠି ଅଛନ୍ତି, ଏଠି ଗୋଟେ, ଆଗ ପଟେ ଗୋଟେ। କ'ଣ ହେଲା? ଆଜି ଏପଟେ ଚାଲିଛି ରୋଷେଇ, କାହିଁକିନା ରାତିରେ ଅଛି ଆମର ପ୍ରସାଦ ସେବନ, ସେଥିପାଇଁ ଏବେଠୁ ଚାଲିଲାଣି ରୋଷେଇ। ଆଜି ଆମେ ଆମ ସମସ୍ତଙ୍କ ଖାଇବା ସରିଗଲା। ଟାଇମ୍ ହେଲା କେତେ? 3ଟା 50। ସୋ ଆଗ ପଟେ ଚାଲିଛି ଯଜ୍ଞ। ସୋ ମୁଁ ଏଇଟା ବାହାରେ ଯାଉଛି, ଗୋଟେ ଟ୍ୟୁସନ୍ ଗୋଟେ ଅଛି, ତାକୁ ସାରିକି ଆସି ଫେର ସନ୍ଧ୍ୟାବେଳେ ରହିବାର ଅଛି ଏଠି। ସୋ ଆମେ ଦେଖାବା କାଲି ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।